ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ ହେଉଛି। ଏବେ ଟାଇମ୍ ବାଜିଛି 9ଟା। ତ ଇଏ ମୁଁ ଦୁଇ ଜଣ ବାହାରିଲୁ କୁଆଡ଼େ ଆପଣମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓ ଦେଖି ସାରିଛନ୍ତି ଅଲରେଡ଼ି। ଆଉ ଏବେ ବି ଥମ୍ବନେଲ୍ରେ ଆପଣମାନେ ଦେଖିକି ଜାଣିସାରିଲେଣି କୁଆଡ଼େ ଯାଉଛୁ ବୋଲି। ତ ବାହାରିଲୁ ଏବେ ରାକ୍ଷୀଙ୍କ ଘରକୁ, ତାଙ୍କ ମ୍ୟାରେଜ୍ କାଲି। ତ ଆଜି 10 ଥର ସେ ସକାଳୁ ଫୋନ୍ କରିସାରିଲାଣି, ବାହାରିଲୁଣି, ବାହାରିଲୁଣି, ବାହାରିଲୁଣି। ବୋଲି ହଁ ରେ ଯିବୁ। ସେ କହିଲେ କେଉଁଟାରେ ଆସିବ, ଗାଡ଼ି ନା ଶଗଡ଼? ତ ସେଇ ଅନୁସାରେ ବାହାରିଲୁ। ମୋ ଫେସ୍ ଦେଖନ୍ତୁ, ପୁରା ମୋତେ ଥଣ୍ଡାରେ ମୋ ମୁହଁ ପୁରା ଫୁଲି ଯାଇଛି। ଆଉ ୟାର ତ କିଛି ହେଇନି, ତୁ ତ ଭଲ ଦେଖାଯାଉଛୁ।
ଭଲ ନା।
ଆଉ କ'ଣ, ତୋ ସାଙ୍ଗ ଘରକୁ ଯାଉଛୁ, କେତେ ଖୁସି ଅଛୁ?
ସାଙ୍ଗ ଘରୁ ଯାଉଛି, ବହୁତ ଖୁସି।
ଆସିଲା ଦୁଃଖ ହେଇକି ଆସିବୁ ନା କି?
ସକାଳୁ ସେ ଫୋନ୍ କରିସାରିଲେଣି କେତେ ଥରକ। ସେ ବୋଧେ ଭାବୁଥିଲା ଆମେ 7ଟାରେ ବାହାରି ପଳେଇବୁ ବୋଧେ।
7ଟା ବେଳକୁ ତ ବାହାରିକି ପଳେଇବୁ ବୋଲି। ତାପରେ କାମ ଟିକେ ଅଛି ମାର୍କେଟରେ, ସାରିକି ପୁଣି ଯିବାକୁ ପଡ଼ିବ ନା କି? ତାପରେ ଯାଇ କେତେବେଳେ ପହଞ୍ଚିବ? 8 ଗୋଟେ ବା ଜଲ୍ଦି ପହଞ୍ଚିବ। ସେ କହୁଥିଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବା। ବସ୍ରେ ଡାଇରେକ୍ଟ ଆଚାର୍ଯ୍ୟ ବିହାର ବସ୍ରୁ ପଳେଇବୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗଲା ପରେ ଯାହା ବି ହେବ ଦେଖାଯିବ। ଆଉ ତାଙ୍କ ହଳଦୀ ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିବ। ଆମେ ଆକ୍ଚୁଆଲି ମେହେନ୍ଦି ପାଇଁ ପ୍ରିପାରେସନ୍ ହେଇକି ଯାଇଛୁ, ମାନେ ମେହେନ୍ଦି ଠୁ ଅଲଗା ଫଙ୍କସନ୍ ପର୍ଯ୍ୟନ୍ତ। ବାକି ହଳଦୀଟା ସକାଳୁ ଆମେ ଭାବିଲେ ଆମେ ଆଟେଣ୍ଡ କରିପାରିବୁନି, ପହଞ୍ଚିଲା ବେଳେ ଅଲରେଡ଼ି ସରିଯାଇଥିବ। ନ ସରିଥିବ ବେଟର୍ ହେବ, ଆପଣମାନଙ୍କୁ ଆଉଥରେ ମୁଁ ସେୟାର କରିପାରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ତ ସାଙ୍ଗମାନେ, ପଳେଇ ଆସିଲୁ ଆମ ଜାଗାକୁ ଯେଉଁଠି ଆମେ ସବୁବେଳେ ଖାଉ। ଆଉ କ'ଣ ଆଣିବୁ? ଚକୁଳି ମଟର ତରକାରୀ ଆଣି ଯାଉଛି। ଏଇ ଜାଗାଟା ବହୁତ ଜଣ ଲୋକେସନ୍ ପାଉନାହାନ୍ତି। ତ ଏଟା ହେଉଛି ପୁରା ସାମ୍ନାରେ ଦେଖନ୍ତୁ ସାହୁ ହୋଟେଲ ଅଛି, ମାନେ ତାର ବ୍ଲୁ ଏଇଟା। ଯେଉଁମାନେ ପାଉନାହାନ୍ତି, ଆମେ ଚକୁଳି ଚିକେନ୍ ଯେଉଁ ଖାଇଥିଲୁ ଏଇ ଜାଗାରେ ହେଲା। ଏବେ ଲକି ଆଣୁଛି ମଟର ତରକାରୀ ଆଉ ଚକୁଳି। ଚାଲ, ଆସିଲା ଆମର ଚକୁଳିକୁ ମଟର ତରକାରୀ। ଖା ଖା। ମୁଁ କହିଲି ଲୋକେସନ୍ ଯେଉଁମାନେ ଜାଣିପାରୁନଥିଲେ, ପୁରା ସାହୁ ହୋଟେଲ ସାମ୍ନା ନାଇଁ, ଯେଉଁମାନେ ପଚାରୁଛନ୍ତି ଜାଣିପାରୁନାହାନ୍ତି ବୋଲି। ମୋର ଏଠି ଭିଡ଼ିଓ ପ୍ରୋସେସିଂ ଚାଲିଛି। ଭଲ ଅଛି, ଖାଇଦେ ଖାଇଦେ। ଆମେ ଖାଇଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛୁ। ତ ସାଙ୍ଗମାନେ, ଆସିକି ପହଞ୍ଚିଲୁ ବସ୍ ଷ୍ଟପ୍ରେ। ଆଉ ଆମେ ବାହାରିଲୁଣି କେତେବେଳକୁ କହିଲି? 9ଟା ବେଳୁ ବାହାରିଲୁଣି, ଏବେ ଆସିକି ହେଇଗଲାଣି 12ଟା। ମାନେ ଏମିତି ହଇରାଣ, ଏମିତି ହଇରାଣ ଆମେ କେବେ ହେଇନୁ ଆମକୁ ଫିଲ୍ ହେଉଛି ନା। ଆମେ କହିବୁ ଆକ୍ଚୁଆଲି ସେ କଥାଟା। ଆକ୍ଚୁଆଲି ଅର୍ଡ଼ର ଦେଇଥିଲୁ ଗୋଟେ ଫ୍ରେମ୍ ହେଲା, ଫ୍ରେମ୍ଟେ ଦେବାର ଥିଲା ତ ଦେଇଥିଲୁ। ତାଙ୍କୁ କହିଥିଲୁ କି ଆଜି 10ଟା ବେଳେ ଆମେ ରିସିଭ୍ କରିବୁ ବୋଲି। କିନ୍ତୁ ସିଏ କ'ଣ କରିଛନ୍ତି ନା, ମନେ ମନେ କହିଦେଇଛନ୍ତି ଆଉ 3ଟାରେ ତମେ ପାଇବ। ଆମେ କହିବା କଥା, ଆମେ ତ କହିଛୁ ଆଜି ନେବୁ ବୋଲି, ଆମେ କାଲିଠୁ ଗଲୁଣୁ ଆଜି ନେବୁ, 10ଟାରେ ନେବୁ। ସିଏ କିନ୍ତୁ କହିବେ ତମେ 3ଟାରେ ନେବ। ଚିଡ଼ା ଲାଗିବନି? ତାପରେ ସେଠୁ ପୁରା ବାହାରିକି ପୁଣି ବ୍ୟାଗ୍ ନେଇକି ପଳେଇ ଆସିଛୁ, ଇଆଡ଼େ ଇଆଡ଼େ ଯିବୁ ବୋଲି।
ବାହାରିକି ପୁରା ପଳେଇ
ତାପରେ ରାକ୍ଷୀ ବାର ବାର ଫୋନ୍ କରୁଛନ୍ତି, ତାଙ୍କର ମାନେ ଜଲ୍ଦି ଯାଇ ପହଞ୍ଚିବାର ଅଛି ନା, ତାଙ୍କର ପୁଣି କେତେ କାମ ଅଛି। ସେ କ'ଣ ଏମିତି ଅପେକ୍ଷା କରିଥିବେ ନା, ବାର ବାର ଫୋନ୍ କରିଥିବେ, ଫୋନ୍ କଲ୍ କରିପାରିବେ ଏଇ ଯେଉଁ ଟାଇମ୍ରେ? ତ ଫାଇନାଲି ଆମେ ମୋ ସାଙ୍ଗଟା ନେଇ କାଲି ବସ୍ରେ ପଠେଇବ, ଆମେ ସେଇଥିପାଇଁ ଏବେ ବାହାରିଲୁ ଯିବାକୁ। ନା କ'ଣ? ପୁରା ମୁଣ୍ଡ ପୁରା ଗୋଲ ହେଇଗଲାଣି, ଦେଖିବ ଟିକେ ଫେସ୍ କେମିତି ଦେଖାଯାଉଛି। ତ ଚାଲ, ଏକାଥରେ ପହଞ୍ଚିକି ତାଙ୍କ ସାଙ୍ଗରେ ତ ଆପଣମାନଙ୍କୁ ଭେଟ କରିବୁ ଆଉ।
କୋଉଠି ଏବେ?
ଏବେ ଆଠଗଡ଼ ବସ୍ ଷ୍ଟପ୍ରେ।
ଏବେ
ତାର ଆକ୍ଚୁଆଲି ହଳଦୀ ମାନେ ସେରିମନି ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ସେ ଫୋନ୍ ରିସିଭ୍ କରିନଥିଲା। ଭଉଣୀ ମୋତେ ରିସିଭ୍ କରିଥିଲେ, କହିଥିଲୁ ଆଉ ଅଛି ବୋଲି ଆସିବେ ଆଉ ନା କ'ଣ?
ଫାଇନାଲି ପହଞ୍ଚିଲେ ନା ଆଠଗଡ଼ରେ? କେତେ ଟାଇମ୍ ଲାଗିଲା? ମ୍ୟାକ୍ସିମମ୍ ଘଣ୍ଟେ 40 ମିନିଟ୍ ଲାଗିଲା।
ଘଣ୍ଟେ 40 ମିନିଟ୍।
ମ୍ୟାପ୍ରେ ବି ମୁଁ ଦେଖୁଥିଲି ସେତିକି ଟାଇମ୍।
କାହିଁକି ନା ଆମେ ବସିଲେ କେତେଟାରେ କି? 12ଟା 5 ଖଣ୍ଡରୁ ବସିଲେ, ଏବେ ଆସିକି ହେଲାଣି 1:50।
ଟିକେ ମାନେ ଗାଁ ଏରିଆ ଟାଇପ୍ର ଲାଗିଲା, ସେଥିଲାଗି ବୋଧେ ବସ୍ଟା।
ହଁ, ସେଥିପାଇଁ ଆସିଛି ଆଉ।
ହଉ, ଯିବା ଏବେ। ସେ ଆସିଲେ ନେଇକି ଗଲେ ତାଙ୍କ ଘରକୁ, ଦେଖିବା ତାଙ୍କର ହଳଦୀ ଗେଟଅପ୍ ଡାଇରେକ୍ଟ ସେ ତାଙ୍କର ଦେଖେଇବା ଆଉ ନା।
ତ ସାଙ୍ଗମାନେ, ଆମେ ଆସି କେତେବେଳେ ଅପେକ୍ଷା କଲୁଣି, ସେ ପର୍ଯ୍ୟନ୍ତ ଯାଇଛନ୍ତି ତାଙ୍କର ହଳଦୀ ସୁଟ୍, ଅଂଶୁପା ଆସିନାହାନ୍ତି। ତା ଭିତରେ ଆମେ କାହାକୁ ବି ଚିହ୍ନିନୁ, ଆସି ଖାଇ ପିଇକି ସାରିକି ବସିଲୁଣି। ସେ ଆସିଲେ ଏକାଥରେ ଆପଣମାନଙ୍କୁ ଦେଖେଇବୁ। ଯାଇଛନ୍ତି ତ ଛାଡ଼ିକି ଆମକୁ ଆଉ ନା କ'ଣ?
ଭୁଲି ଯାଇଛ।
ମୋ ରାଗ ମାଡ଼ିଲାଣି। ଖାଇସାରିଲାଣି?
ଖାଇଛି, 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 ଖାଇଛି। ହାଇ ଟିକେ କର ଆଡ଼େ।
ସରି ସରି, ଏମାନେ ଏତେ ଲେଟ୍ରେ ଆସିଲେ।
ଗେଟଅପ୍ ଆଉ ନା। ଖାଇଛୁ ବା, ଆମେ ଖାଇସାରିଲୁଣି, ତମେ ଯାହା ଖାଇବ ଯା।
ତମେ କ'ଣ କହିଲ? ସରିଯାଇଥିବ। ଆମେ କ'ଣ ସରିଯାଇଥିବ? ମେହେନ୍ଦି ପାଇଁ ପ୍ରିପାରେସନ୍।
ଖାଇଦେଇକି ଆଉଛି।
କ'ଣ ହବ ଏବେ? ହଳଦୀ ଗେଟଅପ୍ ଝିଅ କାଇଁ? ହଳଦୀ ଗେଟଅପ୍ ଝିଅ ପୁରା ବ୍ୟସ୍ତ।
ଝିଅ ତାଙ୍କର ମନ ଇଚ୍ଛା ବୋଲୁଛନ୍ତି।
ସେ କାହା ବାହାଘର ବୋଧେ ଆସିଛନ୍ତି।
ବାହାଘରକୁ ଆସନ୍ତି।
ଆଉ ଏଇଟା ଡେକୋରେସନ୍। ଖରା ଏତେ ଜୋର ହେଉଛି, ଭଲ ହେଇଛି ସଜାଟା ନାଇଁ କି? ସେ ତାର ସେ ପୁରା ଫୁଲ୍ ବ୍ୟସ୍ତ। ସେ ଇଆଡ଼େ ଯାଉଛନ୍ତି, ସିଆଡ଼େ ଯାଉଛନ୍ତି, ସିଆଡ଼େ ଯାଉଛନ୍ତି, ଟାଇମ୍ ନେବା। ହାଏ, ସେ ପୁରା ଫୁଲ୍ ବ୍ୟସ୍ତ।
କଣ କରିବି, ମୁଁ ଜାଣିଥିଲି ଏମିତି ବାହାଘର ହବ ବୋଲି ମୁଁ ବାହା
ଜମା ବାହା ହେଇନଥିଲା ନା।
କାଲି ତ ତଳୁ ନଥିବ ଆଉ ହେଲା।
ଆସି ଟିକେ।
ହଁ, ଯା, ଫୁଲ୍ ବ୍ୟସ୍ତ।
ସେ ପୁରା ବିଜି ଲୋକ ପୁରା।
ନା, ଯାହା ବାହାଘର ହବ ସେ ହବନି କି? ହବ ସେ।
ତାଙ୍କ ଷ୍ଟେଜ ସେଟା।
ହଁ, ଷ୍ଟେଜ ଡେକୋରେସନ୍। ଏତେ ବ୍ୟସ୍ତ କୁହନି ଖରା। ଲକି, ଲକି କିରେ, ଫଟୋ ସୁଟ୍ ଚାଲିଛି। ସେ ତାଙ୍କର ଏଠି କାନ୍ଦୁଛନ୍ତି, ପୁଣି କାନ୍ଦିଲେ। ଥରେ କାନ୍ଦି କାନ୍ଦି ଆସିଲେ ପୁଣି। କ'ଣ କରିବେ ସେ? ଆଉ ବାପା ଠିଆ ହେଇଛନ୍ତି ନା, ସେଥିପାଇଁ।
ହଁ, ସେଥିଲାଗି।
ତୁ ଭାରି ହସୁ, ତତେ ହସ ଲାଗୁଛି। ଦିନ ଆସିବ ସମସ୍ତେ। ଫଟୋସୁଟ୍। ଆଖି ପୁରା ନାଲି କରିସାରିଲାଣି କାନ୍ଦି କାନ୍ଦିକା। ମେକଅପ୍ ଏବେ ଛଡ଼େଇକି ଜଷ୍ଟ ଆସିଲା, ପୁଣି ଦେଖିଲା ପୁଣି ସେଇ କଥା ନୁହଁ କି? ତାର ଲଗା ହବ ବୋଲି ଏପର୍ଯ୍ୟନ୍ତ ହଳଦୀ ଲଗା ହେଇପାରିଲା ନାହିଁ ନୁହଁ। ଖାଲି ଟିକେ କଟା ହେଇଥାନ୍ତା ଦୁବଟା ନା। ନିଜେ ନିଜେ ଦୁବ ଆଗକୁ ଇଏ ପୁରା ତାର ଖାଲି କାନ୍ଦ ପଳେଇ ଆସୁଛି। ତ ମମି ପାଖକୁ ଗଲାବେଳୁ ହଳଦୀରେ ତ ମମି ମା ମାନେ ଝିଅ ମାନେ କାନ୍ଦ ଷ୍ଟାର୍ଟ ହେଇଯିବ। ହଁ ବା, ସେ ଟାଙ୍କି ବାହାର କରି ରଖିଛି। ଧନି ଧନି। ତ ସାଙ୍ଗମାନେ, ଆପଣମାନେ ଏଠି ଦେଖୁଥିବେ, ଆଉ ତାଙ୍କ ମାନେ ମାମା ଯେତେବେଳେ ଯାଇଥିଲେ ସେତେବେଳେ ସେ ବି କାନ୍ଦୁଥିଲେ। ତାପରେ ତାଙ୍କ ବାବାଙ୍କୁ ଡାକିଲେ, ତାଙ୍କ ବାବା ଯାଉନଥିଲେ, ତାପରେ ଗଲେ ବାବା। ଆଉ ସେଠି ଦୁଇ ଜଣକେ ତିନି ଜଣକେ ମିଶିକି କାନ୍ଦୁଛନ୍ତି ତାଙ୍କ ସାଇଡ଼୍ରେ ଯେତିକି ସବୁ। ଆମର ବି କ୍ୟାମେରା ପଛରେ ଆମେ ବି ଟିକେ ଟିକେ କାନ୍ଦିଦେଇଛୁ, ଲକି ବି ଟିକେ କାନ୍ଦିଦେଇଛି। ଆଉ ତାଙ୍କର ଯେତିକି ସାଙ୍ଗ ସମସ୍ତେ ଠିଆ ହେଇଥିଲେ, ସମସ୍ତଙ୍କୁ କିଛି ଭଲ ଲାଗିଲାନି। ଯେହେତୁ ସେ କାନ୍ଦୁଥିଲେ, ସମସ୍ତେ ଟିକେ ଇମୋସନାଲ୍ ହେଇଗଲେ। ତାପରେ ଏଠି ତାଙ୍କର ଚାଲିଛି, ଆଉ ତଥାପି ସେ ଉଠୁନାହାନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ପଳେଇଲି ଟିକେ ତାଙ୍କୁ ମେହେନ୍ଦି, ସରି, ହଳଦୀ ଲଗେଇ ଦେବା ପାଇଁ। ଆଉ ଆକ୍ଚୁଆଲି ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ସିଏ ପଳେଇଥିଲେ ତାଙ୍କର ଅଂଶୁପା ସେଠି ତାଙ୍କର ପ୍ରିପାରେସନ୍ କରିବା ପାଇଁ। ଏବେ ଘରକୁ ଆସିଲେ, ତାପରେ ଯାଇ ଫଟୋ ସୁଟ୍ ଚାଲିଛି ଏଠି। ଆଉ ଲକିକି ଏଠି ଯିବାକୁ କହୁଛନ୍ତି, ତାର ଯାଉନି। ଆଉ ମୁଁ ଏଠି ଟିକେ ଆପଣମାନଙ୍କୁ ଭଏସ୍ ଦେଇଦେଉଛି, କାହିଁକିନା ମୁଁ ଯାହା ବି କହୁଥିଲି ବ୍ୟାକ୍ରେ କିଛି ଶୁଭୁନଥିଲା, ମ୍ୟୁଜିକ୍ ତ ଅଧିକ ଥିଲା ସେଥିପାଇଁକି। ଆଉ ଫଟୋ ଗୁଡ଼ା ବି କଳା ପୁରା ହେଇଯାଇଛି, ସେତେବେଳକୁ ଖରା ଏତେ ଜୋର ପଡ଼ୁଥିଲା ଯେ ଠିକ୍ ଚାଲୁନଥିଲା। ହଁ, ଏଇଟା ମେନ୍ ଫଟୋ ସୁଟ୍ଟା, ଏଇଟା ଭଲ ଲାଗିବ। ସେପଟରୁ ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା ନା? ସିଆଡ଼କୁ ପଳଉଛି ବା।
ଦେଖିଆ। ଅପୋଜିଟ୍ ପଳଉଛି ନା, ଧୀରେ ଧୀରେ ବାହାରିବ। ପାଣି କାହିଁ? ପାଣି କୁଆଡ଼େ ଗଲା? ଏବେ ଗଲା। ହଁ। କାଇଁ? ଆଁ? କଣ କହୁଛୁ?
ମୁଁ କହିଲି ସେ ଯୋଉ ଗିନାରେ ଚାଲୁଣିରେ ପାଣି ଢଳା ହବ।
ହଁ।
ଢଳା ହେଲା, ଢଳା ହେଲା।
କହୁଥିଲା ଗାଧେଇବି ନାହିଁ। ଛିଞ୍ଚୁଛନ୍ତି କଣ? ଏକାଥରେ ନେଇ ବାଲ୍ଟି ଖଣ୍ଡୁ ନେଇକି ପୁରା ଢାଳିଦବ। କହୁଛି ମୋ ଚୁଟି, ଚୁଟିରେ କଣ ପଡ଼ିବନି? ଚୁଟିରେ ହିଁ ପଡ଼ିବ।
ନା, ଆକ୍ଚୁଆଲି ତାର ଟାଇମ୍ ନାହିଁ ନା, ମେହେନ୍ଦୀଟା ହବ, ସେଥିଲାଗି ବୋଧେ ସେ ଆଉ ଓଦା ହଉନଥିବ ଆଉ।
ଲଗେଇବୁ? ହାଁ, ଦେଖିଆ। ମୁହଁଟାକୁ ପୁରା ଗୁଞ୍ଜି ଦେଇଛି।
ରେଡି ଫେଡି ହେଇକି ଏଠି ଛୁଆ ଧରିଲାଣି।
ଖାଲି ବୁଲୁଛି ତ, ମୁଁ ତାକୁ ନେଇ ଆସିଛି। ମେହେନ୍ଦି ଗେଟଅପ୍ ବାହାରେ ଗଲେ ଆମେ।
ମେହେନ୍ଦି ଗେଟଅପ୍।
ଆଉ ତୁ?
ମୁଁ ରେଡି ହେଇନି।
ଦେଖ ଟିକେ।
ହେଁ?
ତୋ ପଛରେ ଯୋଉମାନେ ସବୁ ବସିଛନ୍ତି ଆଗରୁ ଭିଡ଼ିଓ।
ଇଏ ତ ଭିଡ଼ିଓରେ ଆସିଥିଲେ ବୋଧେ ଥରେ।
ତୁ ଦେଖି ଜାଣିଥିଲୁ?
ହଁ, ଇଏ ତ ରେଡି ହଉନାହାନ୍ତି, ବହୁତ କନଫ୍ୟୁଜନ ପିଲା ସିଏ।
ଆଉ ତୁ ଆଉ ମତେ କହୁଛୁ, ତୁ ବି। ମୋର ଶୁଭଶ୍ରୀ ଗୁଡ୍ସ ଲାଇଫ୍। ନିଅ, ଯିବା ଏବେ ତା ପାଖକୁ, ଟିକେ ଫଟୋ ଉଠିକି ଆସିବା। ଧର। ତ ସାଙ୍ଗମାନେ, ଫାଇନାଲି ଆମେ ରେଡ଼ି ହେଇଗଲୁ। ଦେଖୁଥିବେ, ତିନି ଜଣ, ଆଉ ଜଣେ ଆସିନାହାନ୍ତି, ମାନେ ଆମ ଗ୍ରୁପ୍ରୁ, ଗ୍ରୁପ୍ ନୁହେଁ ତ, ତାଙ୍କ ସାଙ୍ଗ ବେଶୀ ଯେଉଁମାନେ ସବୁ ମିଶିଛୁ। ଆଉ ଏବେ ଯିବା, ସିଏ ମେହେନ୍ଦି ତ ମେହେନ୍ଦି କରୁଛନ୍ତି, ତାଙ୍କ ସାର୍ ମୁଁ ଆପଣଙ୍କୁ ଦେଖାଉଛି। କେତେ ବାଟ ଗଲାଣି? ଷ୍ଟାର୍ଟ। ତମେ ତ ପୁରା ସୁନ୍ଦରୀ, ଆଉ ସୁନ୍ଦରୀ ରମଣୀ।
ତମେ ମାନେ ଜାଣି ଶୁଣି ହଳଦୀରେ ଆସିଲନି ସାଙ୍ଗମାନେ, ଦେଖନ୍ତୁ ଏମିତି କଲେ।
ଆମେ ବା ମେହେନ୍ଦି ପାଇଁ ପ୍ରିପାରେସନ୍ ହେଇକି ଆସୁ, ତମେ ବୁଝିପାରୁନ କି?
ହଁ, ମୁଁ 5 ତାରିଖ କହିଥିଲି, ତମେ ହଳଦୀରେ।
ପାହାଞ୍ଚରେ ହିଁ ଆମେ ଆସିଛୁ। ମେହେନ୍ଦି ପାଇଁ କରୁଛନ୍ତି, କମ୍ପ୍ଲିଟ୍ ହେଇନି, ଚାଲିଛି।
ଭାଇ ଭଲ ମେହେନ୍ଦି କରେ।
ବହୁତ ସାରା ୱିସେସ୍ ଆଜି ଆସିଛି ହେଲା କାଲି ଭିଡ଼ିଓରେ।
Thank you, thank you ସାଙ୍ଗମାନେ।
ହଉ, ତମେ ଡିଷ୍ଟର୍ବ ହେଇଯାଉଛ, କମ୍ପ୍ଲିଟ୍ ସରୁ, ଓକେ।
ତ ଆମର ଇଭିନିଂର ଟିକେ ପଳେଇ ଆସିଲା ପିଠା ଚକୁଳି।
ଖାଇଦେଇକି ଯିବା ନା, ନହେଲେ ଭୋକ ଲାଗିବ, ଲେଟ୍ ହେବ ତ ସେଥିପାଇଁ।
ହଁ, ଟିକେ ଖାଇଦେ, ଖାଇଦେ ଟିକେ। ଖାବେ, ଖାଇଦେ ଟିକେ। ତମେ ଏତେ ଛୋଟ ରହୁଛ, ଏତେ ଛୋଟ ଛୋଟ ଖାଉଛ। ଏଟା କ୍ୟାମେରା ଆଗରେ ନା କ୍ୟାମେରା ପଛରେ ବି ଏମିତି? ଆମେ ବି ସେମିତି।
ଆମେ ବି କ୍ୟାମେରା।
ମେହେନ୍ଦି ଲଗେଇବୁ? ମେହେନ୍ଦି ଲଗେଇବୁ? ମେହେନ୍ଦି ଲଗେଇବୁ? ଦେଖିବା କଣ ସେ ଲଗଉଛନ୍ତି। ହଁ, ତୁ ଲଗେଇଦେ। ରେଡି। ମେହେନ୍ଦି କାହାର?
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ମେହେନ୍ଦି ଲଗେଇବା ଚାଲିଛି। ଆଉ ମୁଁ ଲଗେଇବିନି ବୋଲି କହୁଥିଲି, ଫିର୍ ବି ମୁଁ ରାଖୀ କହିଲି ଟିକେ ଲଗେଇଦିଅ, ଆଉ ନ ଲଗେଇଲେ ଟିକେ ଭଲ ଲାଗିବନି। ସେଥିପାଇଁ କି ତାଙ୍କ ସାଙ୍ଗ ଜଣେ ମୋତେ ଏଠି ମେହେନ୍ଦି ଲଗେଇ ଦେଉଛନ୍ତି। ଆଉ ମୁଁ ମୋର ଷ୍ଟ୍ରେଚେବୁଲ୍ ଭଳିଆ ବସିଛି, ହଲେଇ ଦେଲା ବେଳକୁ ପୁଣି ଏପଟ ସେପଟ ହେଇଯାଉଛି। ଆଉ ୟା ପରେ ଲକିର ପାଳି, ଆଉ ଲକି ବି ଲଗେଇବ। ଆଉ ଲକିର ଏଠି ଚାଲିଲା ମେହେନ୍ଦି ଲଗା। ଲକି, ତୋର ଚାଲିଲା, ମୋତେ ମନା କରିଥିଲୁ। ସେଇଥିପାଇଁ ମେହେନ୍ଦି ପିଲା ଏଠି ବସିଛି, ଇଏ ଏଠି, ଆମେ ସବୁ ଲଗେଇ ସାରିଲୁଣୁ। ତାର କମ୍ପ୍ଲିଟ୍ ହେଇନି, ଚାଲିଛି ଏଯାଏ। ହଁ, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, କରିବୁ। ତମେ ଷ୍ଟେଜ୍ ଉପରକୁ ଗଲେ ସିନା, ନୁହଁ କି? ଏଇଟା ଡେକୋରେସନ୍ ହେଲା।
ତୋର ଗୋଟେ ପ୍ରକାର ମେହେନ୍ଦି, ମୋର ଗୋଟେ ଡିଜାଇନ।
ଭଲ ଲାଗୁଛି ନା?
ହଁ, ସିମ୍ପଲ।
ସିମ୍ପଲ ଡିଜାଇନଟା ନା?
ସିମ୍ପଲଟା ମସ୍ତ ଲାଗୁଛି।
କାରଣ ଟାଇମ୍ ନାହିଁ ବେଶୀ କିଛି କରିବାକୁ। ଏଇଟା ମୋ ଉପର, ଲକିର କିଛି ନାହିଁ।
ଷ୍ଟାର୍ଟ ହେଇଗଲା ନା କ'ଣ?
ଡ୍ୟାନ୍ସ ନହେଲେ ମେହେନ୍ଦି ଫଙ୍କସନ୍ ଭଲ ହିଁ ଲାଗିବନି। ଡ୍ୟାନ୍ସ ନହେଲେ ମେହେନ୍ଦି ଫଙ୍କସନ୍ ଭଲ ହିଁ ଲାଗିବନି।
କେତେବେଳେ ସରିବ? ତମେ ଷ୍ଟେଜ ଉପରକୁ ଗଲେ ସିନା କିଛି ହବ। ତ ସାଙ୍ଗମାନେ, ସରିଲା ଆମର ଫଙ୍କସନ୍, ମାନେ କ'ଣ ଏଇଟା ମେହେନ୍ଦୀର ଫଙ୍କସନ୍ ଯେତିକି ସବୁ। ଏପର୍ଯ୍ୟନ୍ତ ବ୍ରାଇଡ଼୍ ଯେଉଁ ପିଲାଟି, ତାର ଏପର୍ଯ୍ୟନ୍ତ ସରିନି, ତାର ଏପର୍ଯ୍ୟନ୍ତ ଫଟୋସୁଟ୍ ଚାଲିଛି। ଲଗେଇ ଟିକେ। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ହେଇଥିବ ଆମେ ଦେଖିନୁ, ମୁଁ ଏଡ଼ିଟ୍ କଲାବେଳେ ହିଁ ଜାଣିବି। କେମିତି କ'ଣ ଲାଗିବ କହିବେ। ଆଉ ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆଉ ଭ୍ୟୁଜ୍ ଗୁଡ଼ା ତ ଦିନ ଦିନ ଡାଉନ୍ ହେଲାଣି ଆଉ।